ଗାଇସ୍, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ କିଛି ଦିନ ତଳେ ଗୋଟେ ପକେଇଥିଲି କି ଆନ୍ସର୍ ଆଉ କୋଶ୍ଚିନ୍ ଆନ୍ସର୍ର ଗୋଟେ ପକେଇଥିଲି କି ଇନଷ୍ଟାଗ୍ରାମରେ ଆପଣ ମୋତେ କୋଶ୍ଚିନ୍ କରିବେ, ମୁଁ ଆନ୍ସର୍ ତାକୁ ୟୁଟ୍ୟୁବରେ ଦେବି। ତ ବହୁତ ସାରା କୋଶ୍ଚିନ୍ ଆସିଯାଇଛି। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଆମ ମହାଶୟଙ୍କୁ ଦେଖନ୍ତୁ, ଏଇଠି ସିଏ ବସିଛନ୍ତି। ଆମ ସହିତ ସିଏ ବି କୋଶ୍ଚିନ୍ ଆନ୍ସର୍ ଆଜି କରିବେ, ଠିକ୍ ଅଛି? ତାଙ୍କ ବିଷୟରେ ବି ବହୁତ କିଛି ଅଛି ନା, ସେଥିପାଇଁ ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାଷ୍ଟ କୋଶ୍ଚିନ୍ ଅଛି, ତମେ ଏତେ ସୁନ୍ଦର ରେସିପି କେମିତି ଶିଖିଲ, ମୋତେ ଟିକେ ଶିଖେଇଦେବ। ତ ନିହାତି ନିହାତି ମୁଁ ଶିଖେଇବି। ମୁଁ ୟୁଟ୍ୟୁବରେ ଛାଡ଼ୁଛି କ'ଣ ପାଇଁ? ଆପଣମାନେ ହିଁ ଶିଖିବେ ଭଲ। ମୁଁ ସୁନ୍ଦର ରେସିପି ଶିଖିନି ସେମିତି, ମୁଁ ବହୁତ କମ୍ ଶିଖିଛି, ଆଉ ଯେଉଁଟା ବି ଶିଖିଛି ବହୁତ ଭଲ ଭଲ ଶିଖିଛି, ଏଇଆ ମୋତେ ଲାଗେ। ତ ନିହାତି ଆପଣମାନଙ୍କୁ ମୁଁ ବହୁତ ବହୁତ ଭଲ ଭଲ ରେସିପି ସବୁ ଆଗକୁ ୟୁଟ୍ୟୁବରେ ସେୟାର କରିବି। ତ ଆପଣମାନେ ମୋତେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେମିତିକି ଆପଣମାନେ ଭିଡ଼ିଓ ଦେଖିବେ। ମୋତେ ବି ଏଇ କୋଶ୍ଚିନ୍ ପଢ଼ିକି ବହୁତ ଖୁସି ଲାଗିଲା। Thank you, ଯିଏ ବି କୋଶ୍ଚିନ୍ କରିଛନ୍ତି ବହୁତ ବହୁତ thank you. ତ ଆଉ ଜଣେ ଲେଖିଛନ୍ତି, ଫେମସ୍ କେବେ ହବ, ଇନକମ୍ କେତେ, ଜବ୍ କେବେ କରିବ, ମ୍ୟାରେଜରେ ମୋତେ ଡାକିବ ନା?
नहीं।
ଫେମସ୍ ଆପଣମାନଙ୍କ ହାତରେ ସବୁ କିଛି। ମୁଁ ଫେମସ୍ ହେବି ଯେଉଁଟା ଆପଣମାନେ ହିଁ ମୋତେ କରିବେ। ମୁଁ ସେମିତି ଫେମସ୍ କିଛି ହେଇନି। ଇନକମ୍ କେତେ?
7 करोड़।
Income zero. ଆପଣମାନେ ଜାଣିଛନ୍ତି ୟୁଟ୍ୟୁବରେ କେତେ ଇନକମ୍। ମୁଁ ଏବେ ନୂଆ ନୂଆ, ଇନକମ୍ ଯିବ ଜିରୋ। ଜବ୍ କେବେ କରିବ ଦେଖିବା, ଯଦି ସେମିତି କିଛି ଭଲ ଜବ୍ ମିଳିବ ତାହେଲେ କରିବି, ନହେଲେ ମୁଁ ୟୁଟ୍ୟୁବକୁ ମୋର ପୁରା ଭଲ ଭାବିଛି, ୟୁଟ୍ୟୁବରେ ହିଁ ଭଲ ହେବ। ତ ଆଉ ଗୋଟେ ବହୁତ ସୁନ୍ଦର କୋଶ୍ଚିନ୍ ଆସିଛି। ଏଇଟା କିଏ ପଚାରିଛି ସେଟା ବି ମୁଁ ଗେସ୍ ମାରିକି ଜାଣିପାରୁଛି। ଏଇଟା ଗୋଟେ କୋଶ୍ଚିନ୍ ଆସିଛି, "Who is your best friend?" ତ ମୋ ବେଷ୍ଟ ଫ୍ରେଣ୍ଡ ହେଉଛି ମୋ ଭଉଣୀ। ଏଇଟା ସିଏ ହିଁ ପଚାରିଛି ଆକ୍ଚୁଆଲି। ମୋର ବେଷ୍ଟ ଫ୍ରେଣ୍ଡ ସମସ୍ତେ, ସମସ୍ତେ ବେଷ୍ଟ ଫ୍ରେଣ୍ଡ। ବେଷ୍ଟ ଫ୍ରେଣ୍ଡର ମାନେ ହେଉଛି ଯିଏ ସାମ୍ନାରେ ସତ ମାନେ ଯଦି ମୁଁ କିଛି ଭୁଲ କରିଥିବି ତାହେଲେ ମୋ ସାମ୍ନାରେ କହିବ, ପଛ ଲୋକଙ୍କ ଆଗରେ ନୁହଁ। ସିଏ ହିଁ ମୋ ବେଷ୍ଟ ଫ୍ରେଣ୍ଡ। ଆଉ ଯିଏ ଏମିତି କରୁଥିବ ମୋ ସାଙ୍ଗ, ସେ ଜାଣିପାରୁଥିବ ମୁଁ ତାର ବେଷ୍ଟ ଫ୍ରେଣ୍ଡ ଆଉ ସିଏ ବି ମୋ ବେଷ୍ଟ ଫ୍ରେଣ୍ଡ। ମୁଁ ସମସ୍ତଙ୍କୁ ଭଲ ପାଏ, ସମସ୍ତେ ମୋତେ ବି ଭଲ ପାଆନ୍ତି। ମୋର ସମସ୍ତେ ବେଷ୍ଟ ଫ୍ରେଣ୍ଡ, ସମସ୍ତେ କ୍ଲୋଜ୍ ଫ୍ରେଣ୍ଡ। ମୁଁ ବହୁତ କମ୍ ଫ୍ରେଣ୍ଡ ବନାଏ, ସମସ୍ତଙ୍କୁ ସାଙ୍ଗ କରେନି, ବହୁତ କମ୍ କରେ, କିନ୍ତୁ ସମସ୍ତଙ୍କୁ ମିଶେ। ଏ ହେଉଛି ମୋର ଫଣ୍ଡା।
बड़ा ही इंटरेस्टिंग फंडा है।
ତ ମୋର ବେଷ୍ଟ ଫ୍ରେଣ୍ଡ ବହୁତ ଜଣ ଅଛନ୍ତି, ସମସ୍ତେ ସମସ୍ତେ। ସବୁଠୁ ବଡ଼ ବେଷ୍ଟ ଫ୍ରେଣ୍ଡ ଇଏ। ଇଏ ହେଉଛି ମୋର ସବୁଠୁ ବଡ଼ ବେଷ୍ଟ। ତ ଆଉ ଗୋଟେ କୋଶ୍ଚିନ୍ ଯେଉଁଟାକି ଜଣେ ପଚାରିଛନ୍ତି, ତମେ ଏତେ ସୁନ୍ଦର କେମିତି ହେଲ? ମୁଁ ସୁନ୍ଦର? ମୁଁ ସୁନ୍ଦର ନୁହଁ, ମଣିଷ ମନଟା ସୁନ୍ଦର ହେବା ଦରକାର। ଚେହେରାରେ କ'ଣ ଅଛି, ଆଜି ଅଛି କାଲି ନାହିଁ।
बात तो सही है।
ଆଉ ଜଣେ କହିଛନ୍ତି କି ତମ ଟାଇଟେଲ୍ କ'ଣ? ତ ଆମର ହେଉଛି ବାରିକ। ବାରିକ ମାନେ ଆମର ଚୁଟି କଟା ବାରିକ ନୁହଁ, ଆମର ହେଉଛି ଗୋପାଳ, ଆମର ହେଉଛି ଗୌଡ଼, ମାନେ କୃଷ୍ଣଙ୍କର ଯେଉଁ ଜାତି, ଆମର ଗୌଡ଼ ଘରର। ମୁଁ ଗୌଡ଼ ଘରର ଝିଅ, ସେଥିପାଇଁ ମୁଁ ପାଗଳ ୟା ପାଇଁ। ତ ଆଉ ଗୋଟେ କୋଶ୍ଚିନ୍ ଆସୁଛି ଯେ ତମକୁ ବ୍ଲଗ୍ ସୁଟିଂ ଆଉ ଏଡ଼ିଟିଂ କରିବାକୁ କେତେ ଟାଇମ୍ ଲାଗେ? ତ ବ୍ଲଗ୍ ସୁଟିଂ କରିବାକୁ ଗୋଟେ ଦିନ ହିଁ ଲାଗେ। ମାନେ ମୁଁ ସବୁ ଜିନିଷକୁ ଦେଖିଲା ବେଳକୁ ବ୍ଲଗ୍ଟା ଗୋଟେ ଦିନ ଲାଗେ। ଏଡ଼ିଟିଂ ମୁଁ ବେଶୀ ଏଡ଼ିଟିଂ କରେନି ବ୍ଲଗ୍ରେ। ଆପଣମାନେ ବ୍ଲଗ୍ ଦେଖିଲେ ଜାଣିପାରୁଥିବେ ମୁଁ ବହୁତ ସିମ୍ପଲ୍ ଏଡ଼ିଟିଂ କରେ। ମୋତେ ହାର୍ଡ଼ଲି 10 ମିନିଟ୍ ୟା 15 ମିନିଟ୍ ଲାଗେ ଏଡ଼ିଟିଂ କରତେ। ୟା ପରେ ଯେଉଁ କୋଶ୍ଚିନ୍ଟା ଆସିଛି ସେଟା ହେଉଛି, ତମେ ଏତେ ସୁନ୍ଦର କେମିତି ହେଲା ପୁଣି?
ये बातें बताई नहीं जाती, नजर लग जाती है।
ମୁଁ ଜାଣିନି କେମିତି ହେଲି। ତ ତାପରେ ଆଉ ଗୋଟେ ଅଛି କି ମ୍ୟାରେଜ୍ କେବେ କରିବ? ମ୍ୟାରେଜ୍ କରିବା କଥାଟା ମୋ ହାତରେ ନାହିଁ କି ଆପଣଙ୍କ ହାତରେ ନାହିଁ, ସେଟା ମୁଁ ଜାଣିନି। ଯେବେ ହେବ ଆପଣମାନେ ବ୍ଲଗ୍ ଦେଖନ୍ତୁ, ଜାଣିବେ। ମୁଁ ସବୁ ଜଣାଉଛି ବ୍ଲଗ୍ରେ। ତ ଏବେ କିଛି ହେବାର ନାହିଁ, ଆଉ 4 ବର୍ଷ ପରେ ହେବ। ତ ଏଇଟା ଗୋଟେ କୋଶ୍ଚିନ୍ ଆସିଛି କି ତମ ହେୟାରର କେୟାର କେମିତି ନିଅ, ସେ କଥା ଟିକେ ଆମକୁ ବି କୁହ। ନିଶ୍ଚିତ ଏଇଟା ଗୋଟେ ଛୋଟ କଥା ନୁହେଁ ଯେ ମୁଁ ଆପଣଙ୍କୁ 2 ସେକେଣ୍ଡରେ କହିଦେବି। ଏଇଟା ଗୋଟେ ବଡ଼ ଲମ୍ବା ପ୍ରୋସେସ୍ ଅଛି। ୟା ପାଇଁ ଗୋଟେ ନେକ୍ସଟ କେବେ ବ୍ଲଗ୍ ବନେଇମି ମୋ ହେୟାର କେୟାରର। କିନ୍ତୁ ଆପଣମାନଙ୍କୁ ଯଦି ଛୋଟ କିଛି କହିବାକୁ ଅଛି ଯେ ଛୋଟରେ ଗୋଟେ ସର୍ଟରେ କହିବି, ଆପଣମାନେ ଚୁଟି ପାଇଁ ମାନେ ହେୟାର ପାଇଁ ଯେଉଁ ପ୍ରୋଟିନ୍ ସବୁ ଖାଇବା କଥା ସେଗୁଡ଼ା ବେଶୀ ଖାଆନ୍ତୁ। ଯଦି ଆପଣମାନେ ଜାଣିନାହାନ୍ତି, ଗୁଗଲରେ ସର୍ଚ୍ଚ କରନ୍ତୁ ହେୟାର। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ତମ ଘରେ ସବୁ କିଏ କିଏ ଅଛନ୍ତି? ତ ଆମ ଘରେ ମୁଁ, ମୋ ବାପା, ମୋ ମାମା ଆଉ ମୋର ଗୋଟେ ଭାଇ। ତ ମୁଁ ବଡ଼, ଆମ ଘରର ବଡ଼ ଝିଅ। ଆମ ଘର ଏତିକି ଫ୍ୟାମିଲି। ବାକି ଆମ ଗାଁରେ ମୋ ଦାଦା, ଖୁଡ଼ି, ସାନ ବାପା, ସାନ ମା, ମା, ଭାଇ, ଭଉଣୀ ସମସ୍ତେ ଅଛନ୍ତି। ଏବେ ଯେଉଁ କ୍ୱେଶ୍ଚିନ୍ଟା ମୁଁ ପଢ଼ିବାକୁ ଯାଉଛି, ସେ ଜଣେ ମୋତେ କହିଛନ୍ତି ଯେ ତମେ ବହୁତ ଟିକେ ଫୁଲେଇ।
Oh my God! Wow!
ତ ମୁଁ ଟିକେ ଫୁଲେଇ? ମୁଁ ବହୁତ ଫୁଲେଇ। ଆପଣ ଟିକେ ଫୁଲେଇ କହିଲେ, ମୁଁ ଭାବୁଥିଲି ଆପଣ କହିଥାନ୍ତେ ଯେ ତମେ ବହୁତ ଫୁଲେଇ ହେଉଛ। ମୁଁ ତ ବହୁତ ଫୁଲେଇ, ଆଉ କ'ଣ କରିବି? ଫୁଲେଇ ହେବାଟା କିଛି ଅସୁବିଧା ନାହିଁ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ତମ ଦେହ ଭଲ ଅଛି ନା? ଆଜ୍ଞା, ଠିକ୍ ଅଛି, ମୋ ଦେହ ବହୁତ ଭଲ ଅଛି। ବେଳେବେଳେ ଟିକେ ଥଣ୍ଡା ହୁଏ, ମୋ ଦେହ ଭଲ ଅଛି। ଆପଣଙ୍କ ଦେହ ଭଲ ଅଛି ନା? କମେଣ୍ଟ କରିକି ନିହାତି ଜଣେଇବେ। ତ ପୁଣି ଆଉ ଗୋଟେ କ୍ୱେଶ୍ଚିନ୍ ଜଣେ ଦେଇଛନ୍ତି କି ଆଖି ଠିକ୍ ହେଲା ନା ତମର? ହଁ, ମୋ ଆଖି ପୁରା ଠିକ୍ ହେଇଗଲାଣି। ବ୍ଲଗ୍ରେ ଦେଖିଛନ୍ତି, ସେଥିପାଇଁ ଆଖି ମୋର ଠିକ୍ ହେଇଗଲାଣି। ତ ଚାଲନ୍ତୁ, ତ ନେକ୍ସଟ ଜଣେ ଦେଇଛନ୍ତି ଯେ ତମେ ବହୁତ କ୍ୟୁଟ୍। Thank you.
ଯା, ଅତି ଗୋଟେ।
ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସେ ଦେଇଛନ୍ତି କି ଆପଣ, ମୋର ବିଶ୍ୱାସ ଅଛି ଆପଣ ନିହାତି ସକ୍ସେସଫୁଲ୍ ହେବେ, ଗୋଟେ ଭଲ ୟୁଟ୍ୟୁବର ହେବେ। ମୋ ତରଫରୁ ଆପଣଙ୍କୁ ବହୁତ ସାରା ପ୍ୟାର। ତ thank you so much ଏତେ ସପୋର୍ଟ କରୁଥିବାରୁ। ଆପଣମାନେ ହିଁ ଚାହିଁଲେ ମୁଁ ଭଲ ସକ୍ସେସଫୁଲ୍ ହେବି। ତ ଏମିତି ମୋ ଭିଡ଼ିଓକୁ ସବୁବେଳେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଯେମିତି ମୁଁ ବି ଯେତେବେଳେ ଭଲ ମାନେ ଭଲ ସବସ୍କ୍ରାଇବର ମୋର ହେଇଯାଇଥିବ, ମୁଁ ଆପଣମାନଙ୍କ ପାଇଁ ମୁଁ ଗର୍ବରେ କହିବି କି ଆପଣମାନେ ହିଁ ମୋତେ ପ୍ରଥମରୁ ଉପରକୁ ନେଇଛନ୍ତି। ତ thank you so much. ଆପଣଙ୍କ ଆଶୀର୍ବାଦ ଏମିତି ରହୁ, ମୁଁ ଆଗକୁ ଆହୁରି ଏମିତି ବଢ଼େ।
हाय हाय, इतना सुकून।
ଏବେ ଆଉ ତମର ଡ୍ରିମ୍ ସବୁ କ'ଣ? ତମ ଡ୍ରିମ୍, ମୋ ଡ୍ରିମ୍ ହେଉଛି ମୁଁ ଗୋଟେ ଭଲ ଭଲ ମଣିଷ ହେବି। ଆଉ ମୋର ଡ୍ରିମ୍ ହେଉଛି ମୁଁ ଯେତେ ଭକ୍ତି ମାର୍ଗରେ ଯେତେ ଆଗକୁ ବଢ଼ି ଚାଲିବି, ସେତେ ହେଉଛି ମୋର ଡ୍ରିମ୍। ଆଉ ମୋର ଆଉ ଗୋଟେ ଡ୍ରିମ୍ ହେଉଛି ୟୁଟ୍ୟୁବରେ ଯେମିତି ଟିକେ ଭଲ ସେ ସେଟେଲ୍ ହେବା ପାଇଁ ମୋର ଏଇଟା ହେଉଛି ମୋର ଗୋଟେ ଇଚ୍ଛା। ଆଉ ଡ୍ରିମ୍ କ'ଣ? ଡ୍ରିମ୍ ବହୁତ ସାରା ଡ୍ରିମ୍ ଅଛି। ସମସ୍ତଙ୍କୁ ହେଲ୍ପ କରିବି, ସେଇଟା ହେଉଛି ମୋ ଡ୍ରିମ୍। ମାନେ ସମସ୍ତଙ୍କୁ ନୁହଁ, ଯେତିକି ସବୁ ଛୋଟ ଛୋଟ ଛୁଆ ଅନାଥ ଆଶ୍ରମକୁ ସେମାନଙ୍କର, ସେଇଟା ହେଉଛି ମୋର ଡ୍ରିମ୍ ଯେ ଅନାଥ ଆଶ୍ରମକୁ ଯିବି, ଯାଏ ବି, କିନ୍ତୁ ଭଲସେ ପୁରା ସେଇଟା ଯେହେତୁ ଇନକମ୍ ଦରକାର ସେମିତି, ସେଇଟା ହେଉଛି ମୋ ଡ୍ରିମ୍। ମୁଁ ଗୋଟେ ଭଲ ଅନାଥ ଆଶ୍ରମକୁ ସବୁବେଳେ କିଛି ଦରକାର ଜିନିଷ ଦେଇପାରୁଥିବି, ଏଇଟା ହେଉଛି ମୋ ଡ୍ରିମ୍। ଆଉ କ'ଣ ଡ୍ରିମ୍? ଆଉ ୟା ପାଇଁ ସବୁ କିଛି କରିବି, ଏଇଟା ହେଉଛି ମୋ ଡ୍ରିମ୍, ଆଉ କିଛି ନାହିଁ। ଆଉ ୟୁଟ୍ୟୁବ୍ ତ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତ ଏଇଟା ଗୋଟେ ବହୁତ ବଢ଼ିଆ କଥା ଜଣେ ପଚାରିଛନ୍ତି, ତମ ଲଡୁ ବିଷୟରେ କିଛି କୁହ। ଲଡୁ ବିଷୟରେ ଆଜ୍ଞା ଯାହା ବି କହିଲେ କମ୍ ପଡ଼ିବ। ଲଡୁ ହେଉଛି ମୋର ମୋ ଜୀବନ, ମୁଁ ସବୁ କିଛି ଲଡୁ, ସବୁ କିଛି ମୋର ଲଡୁ, ମୋ କାହ୍ନା ସବୁ କିଛି ମୋ ପାଇଁ। ୟା ପାଇଁ କିଛି ବି କରିପାରେ, ଜୀବନ ବି ଯଦି ଦେବାକୁ ପଡ଼ିବ ଦେଇଦେବି, କିଛି ବଡ଼ କଥା ନୁହଁ। ତ ଗୋଟେ ଲଡୁର ଗୋଟେ ଡେଲି ରୁଟିନ୍ ଗୋଟେ ଅଛି, କରିବି, ଗୋଟେ ବ୍ଲଗ୍ ସୁଟ୍ କରିବି, ସେଥିରେ ଆପଣ ଲଡୁକୁ ଦେଖିବେ ବହୁତ ଭଲସେ, ପୁରା ଭଲସେ ସୁଟ୍ କରିବି। ତାର ମାନେ ସକାଳୁ ଉଠିବାରୁ ରାତି ଶୋଇବା ପର୍ଯ୍ୟନ୍ତ କ'ଣ କ'ଣ କରେ, କ'ଣ କ'ଣ କେମିତି ସବୁ ପୂଜା କରେ, କ'ଣ ଖାଇବାକୁ ଦିଏ, ସେଇଟା ସବୁ ଜଣେଇବି। ତ ସେ ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିଦେଇଥିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ହଁ, ଆଚ୍ଛା ହଉ ଆପଣ, ଆଚ୍ଛା ହଉ, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ଦିଦି। ତ thank you so much, ମୁଁ ବି ଆପଣଙ୍କର ଫ୍ୟାନ୍।
ସିଲିଂ ଫ୍ୟାନ୍ ଭଳିଆ ଓଳି କో ହୁଡ଼ି ଦେଖେ ଫ୍ୟାନ୍ ହେଇଗଲି ଗିରି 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 ଗିରି।
ଫ୍ୟାନ୍ କ'ଣ କହୁଛନ୍ତି? ମୁଁ କିଛି ବି ନୁହଁ ଫ୍ୟାନ୍, ମୁଁ କୁଲର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତ ଆଉ ଜଣେ ଭଦ୍ର ବ୍ୟକ୍ତି ମେସେଜ କରିଛନ୍ତି, ସବୁବେଳେ ମାମୁଁ ଘର କ'ଣ ପାଇଁ ଯାଉଛ? ତ ମୁଁ ମାମୁଁ ଘରକୁ ଯିବିନି, ଆପଣଙ୍କ ଘରକୁ ଯିବି? ମୋ ମାମୁଁ ଘର, ମୁଁ ଆପଣମାନେ ବ୍ଲଗ୍ରେ ଦେଖିଥିବେ ମୋ ମାମୁଁ ଘରେ ମୁଁ କେତେ କେତେ ଫ୍ରିରେ ରୁହେ। ମୋ ମାମୁଁ, ମୋ ମାଇଁ ମାନେ ବହୁତ ଭଲ। ମୋ ମାଇଁ, ମୋ ବଡ଼ ମାଇଁ କ'ଣ, ମୋ ସାନ ମାଇଁ କ'ଣ, ଆପଣ ବ୍ଲଗ୍ରେ ଦେଖିନଥିବେ କି ସେମାନେ ମୋତେ କେମିତି କରନ୍ତି, ମୋ ସହିତ କେମିତି ବ୍ୟବହାର କରନ୍ତି? ସେମାନେ ବହୁତ ଭଲ। ମୁଁ ଯେଉଁଟା କହିବି ଖାଇବା ପାଇଁ, ସେଇଟା କରିକି ଦିଅନ୍ତି ଖାଇତେ। ମୁଁ ମୋର ବହୁତ ମାନେ ଜିଦ୍ଦି ତାଙ୍କ ଆଗରେ କି ମୁଁ ଏଇଟା ଖାଇବିନି, ସେଇଟା ଖାଇବିନି। ଆକ୍ଚୁଆଲି ଏଇଟା ସତ କଥା। ମୋ ମାଇଁ ଯଦି ବ୍ଲଗ୍ ଦେଖୁଥିବେ, ଜାଣିପାରୁଥିବେ କି ପୂଜା ଏଇଟା ସତ କଥା କହିଲେ କି ମୁଁ ଗଲେ ଆମ ମାମୁଁ ଘରେ ପ୍ରାୟ ସମସ୍ତେ ହିଁ ନନଭେଜ୍, ମୁଁ ଭେଜ୍। ମୋର ବହୁତ ଡିମାଣ୍ଡ ଥାଏ, ମାଇଁ ମୁଁ ଏଇଟା ଖାଇମି, ସେଇଟା ଖାଇମି, ଭାତ ଖାଇମିନି, ରୁଟି ଖାଇମି। ଗାଧୁଆ ବେଳେ ସେମାନେ 70 ମାନେ ଆମର ପରିବାର ମିଶିକି 12-15 ଜଣ ଭଳିଆ ହେବେ, ସମସ୍ତଙ୍କୁ ଖାଇତେ ଦେଇ ସାରିଲା ପରେ ବି ମୋ ପାଇଁ ରୋଷେଇ କରିକି ଆଉ ଥରେ ଭଲସେ ବିନା ପିଆଜ ରସୁଣ ବାଲା ବନେଇକି, ରୁଟିଠୁ ରୁଟି ହଉ, ଯାହା ବି କହିବି, ଯେଉଁଟା ବି କହିବି, ସେଇଟା କରିକି ଦିଅନ୍ତି ଖାଇବା ପାଇଁ। ମୋ ମାଇଁ ମାନେ ମୋ ସହିତ ବହୁତ କ୍ଲୋଜ୍, ମୋ ଆଈ ବି ମୋ ସହିତ ବହୁତ କ୍ଲୋଜ୍। ମୋ ମାମୁଁ ମାନେ ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ମୋ ମାମୁଁ ମାନଙ୍କୁ ବହୁତ ଭଲ ପାଏ। ଆଉ ଆମର ଛୋଟ ଛୋଟ ଛୁଆ ଦୁଇଟା, ସେମାନଙ୍କୁ ଆପଣ ଜାଣିଥିବେ, ସେମାନେ ମୋତେ ଛାଡ଼ିବେନି ଟୋଟାଲି। ତ ମାମୁଁ ଘରକୁ ଯିବିନି ଆଉ କେଉଁଠିକି ଯିବି? ଘର ସହିତ ପୁରା ଆଟାଚ୍ ଆମ ମାମୁଁ ମାନେ, ମୋ ମାମୁଁ ଘର ବହୁତ ଭଲ, ସେଥିପାଇଁ ମୁଁ ଯାଏ। ତ ଡାଉଟ୍ ଆପଣଙ୍କର କ୍ଲିଅର୍ ହେଇଯାଇଥିବ। ହଁ, ତ ଆଜିର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓଟା ଏଇଠି ଏଣ୍ଡ ହେଲା। ତ ଆଶା କରୁଛି ଆପଣମାନଙ୍କୁ ମୋ କୋଶ୍ଚିନ୍, ଆପଣଙ୍କ କୋଶ୍ଚିନ୍ର ଆନ୍ସର୍ ମୁଁ ଦେଇଥିବି 100%। ଯଦି ଆଉ କିଛି କୋଶ୍ଚିନ୍ ଥିବ, ତାହେଲେ ନିଶ୍ଚୟ କମେଣ୍ଟ କରିଦେବେ, ତାକୁ ମୁଁ ପୁଣି ଗୋଟେ ନୂଆ ବ୍ଲଗ୍ କି ନୂଆ ଭିଡ଼ିଓରେ ଆପଣମାନଙ୍କୁ ଆନ୍ସର୍ କହିବି। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି କିଛି ଭୁଲ ହେଇଥିବ, ତାହେଲେ ବି କ୍ଷମା କରିବେ। ତ ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ରହୁଛି, ଟାଟା, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।